ସହିତ ସିବିଏସ୍ଇର ଜୋନାଲ ହେଡ୍ କେଶବ ଚନ୍ଦ୍ର ଶତପଥୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଥରର ପରୀକ୍ଷା ଫଳକୁ ଆପଣ କେମିତି ଦେଖନ୍ତି? ସିବିଏସ୍ଇ ଦଶମର ଯେଉଁ ପରୀକ୍ଷା ଥିଲା, ତାର ଫଳ ପ୍ରକାଶ ପାଇଛି। ଜୁଲାଇ 15 କଥା କୁହାଯାଉଥିଲା ଏବଂ ସମାନ ତାରିଖରେ ମଧ୍ୟ ଫଳ ପ୍ରକାଶ ପାଇଛି। ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଆପଣଙ୍କର।
ହଁ, ରେଜଲ୍ଟ ତ ନିଶ୍ଚିତ ଭାବରେ ଆଜି ବାହାର କରିଛନ୍ତି, because ସୁପ୍ରିମକୋର୍ଟରେ ଯାହା କହିଥିଲେ 15 ତାରିଖ ଭିତରେ ଆମେ ବାହାର କରିବୁ ବୋଲି, ଏବଂ ଆଜି ରେଜଲ୍ଟ ବାହାର ହେଇଛି ଏବଂ ରେଜଲ୍ଟ ବି ଭଲ ହେଇଛି। 17 ଲକ୍ଷ କେତେ ପିଲା ପରୀକ୍ଷା ଦେଇଥିଲେ। ଆମ ରିଜିଅନ୍ର ରେଜଲ୍ଟ ଡେଫିନେଟଲି ବହୁତ ଭଲ ହେଇଛି ଏବଂ ପିଲାମାନେ ସବୁ ସ୍କୁଲରେ ବହୁତ ଭଲ କରିଛନ୍ତି ଏବଂ ପ୍ରାୟ ବହୁତ କମ୍ ପିଲା ଯେଉଁମାନେ ଭଲ କରିପାରିନାହାନ୍ତି। କିନ୍ତୁ ଓଭରଅଲ୍ ଆପଣ ଦେଖିଲେ ରେଜଲ୍ଟ ନିଶ୍ଚିତ ଭାବରେ ସିବିଏସ୍ଇର କ୍ଲାସ୍ 10 ରେଜଲ୍ଟ ବହୁତ ଭଲ ହେଇଛି। ତେଣୁ ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ଶିକ୍ଷକ, ଅଭିଭାବକ, ପିଲା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସମସ୍ତେ ନିଶ୍ଚିତ ଭାବରେ ଭଲ କରିଛନ୍ତି। ତେଣୁ ଜଣେ ପୁରୁଖା ଟିଚର ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏମିତି ଭଲ ପିଲା ଯଦି କରନ୍ତି, ତାହେଲେ ଆମ ପ୍ରଦେଶ ଡେଫିନେଟଲି ଆଗକୁ ଯିବ। ଏବଂ ସିବିଏସ୍ଇର ଏଇଥର ପରୀକ୍ଷା କ୍ଲାସ୍ 10ରେ ଆମେ କ'ଣ କି ସବୁ ସବଜେକ୍ଟରେ ପରୀକ୍ଷା କରିନେଇଥିଲୁ। ସେଥିପାଇଁ ଏଇ ଯେଉଁ ପ୍ଲସ୍ 2ରେ ଆମେ ଯେଉଁ ମାର୍କ ପାଇଥିଲୁ, ସେଇଟା କେତେ ଗୁଡ଼ିଏ ସବଜେକ୍ଟରେ ଆବଷ୍ଟ୍ରାକ୍ଟ ମାର୍କ ଦିଆହେଇଥିଲା, ଯେଉଁ ପରୀକ୍ଷା ଗୁଡ଼ାକ କଣ୍ଡକ୍ଟ, ଯେଉଁ ସବୁ ସବଜେକ୍ଟରେ ପରୀକ୍ଷା ଆମେ କଣ୍ଡକ୍ଟ କରିପାରିନଥିଲୁ। କିନ୍ତୁ 10th କ୍ଲାସ୍ରେ ସେଇ ସିଚୁଏସନ୍ ହେଇନଥିଲା। ଖାଲି କେତେ ଗୁଡ଼ିଏ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ କେତେ ଗୁଡ଼ିଏ ଜାଗା ଏବଂ ଦିଲ୍ଲୀରେ କେତେ ଗୁଡ଼ିଏ କଣ୍ଟେନମେଣ୍ଟ ଜାଗାକୁ ଛାଡ଼ିଦେଲେ ଆଉ ସବୁଠି ପ୍ରାୟ 99% ଜାଗାରେ ପରୀକ୍ଷା ହେଇସାରିଥିଲା। ତେଣୁ ସେଥିପାଇଁ ସମସ୍ତେ ଯାହା ସେମାନେ ଖାତାରେ ଲେଖିଛନ୍ତି, ସେଇ ଅନୁସାରେ ମାର୍କିଂ କରାହେଇଛି ଏବଂ ସମସ୍ତେ ଭଲ ମାର୍କ ପାଇଛନ୍ତି। ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର ଏବଂ ନିଶ୍ଚିତ ଭାବରେ ଏ ବର୍ଷ ରେଜଲ୍ଟ ଗତ ବର୍ଷ ଠାରୁ ଭଲ ହେଇଛି।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ନିଶ୍ଚିତ ରୂପେ ସମସ୍ତେ ଧନ୍ୟବାଦର ପାତ୍ର ଏଥିପାଇଁ କରୋନା କଟକଣା ଭିତରେ ଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇଛି।
ଆଉ କିଛି ପଚାରିବେ ଆପଣ?
କିନ୍ତୁ ସିବିଏସ୍ଇ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ଏଭଳି ଗୋଟେ ମହାମାରୀ ସମୟରେ କଟକଣା ଭିତରେ ପରୀକ୍ଷା ହେଲା, କିନ୍ତୁ ତା ଭିତରେ ରେଜଲ୍ଟ ବାହାର କରିବା?
ସିବିଏସ୍ଇ ପାଇଁ ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଖାତା ଅଧାରୁ ଯେଉଁ ଭ୍ୟାଲୁଏସନ୍ ହେଉଥିଲା ବନ୍ଦ କରିବାକୁ ପଡ଼ିଲା କରୋନା କଟକଣା ପାଇଁ। ତାପରେ କିଛି ସମୟ HRD ministry ଏବଂ Home Ministry, Government of India permission ଦେବାରୁ ଖାତା ସବୁ ନେଇକି ଆମେ ଇଭାଲୁଏଟରଙ୍କ ଘରେ ଘରେ ହ୍ୟାଣ୍ଡ ଓଭର କଲୁ ଏବଂ ସେମାନେ ଘରେ ଦେଖିଲା ପରେ ପୁଣି ଆଉ ଜଣଙ୍କ ଘରେ ଫେର ହ୍ୟାଣ୍ଡ ଓଭର ହେଲା, କାରଣ ସେ ଭେରିଫାଏ କରିବେ। ସେ ଭେରିଫାଏ କଲା ପରେ ପୁଣି ଥାର୍ଡ଼ ନିଜେ ଯେଉଁମାନେ ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ଭେରିଫାଏ କଲେ ଏବଂ ଭେରିଫାଏ କରି ମାର୍କ ଠିକ୍ ଦେଇଛନ୍ତି କି ନାହିଁ ଦେଖିକି ତାପରେ ଅପଲୋଡ଼ କଲେ। ଏଇଟା ଗୋଟିଏ ନିଶ୍ଚିତ ଭାବରେ ଐତିହାସିକ ଘଟଣା, କାରଣ ଦୀର୍ଘ 100 ବର୍ଷ ଭିତରେ ଏହିପରି ଘଟଣା କେବେ ହେଇନଥିଲା। ଆମେ ସବୁବେଳେ ସେଣ୍ଟ୍ରାଲ ଭ୍ୟାଲୁଏସନ୍ କରୁ, କାରଣ ଇଭାଲୁଏଟର ମାନେ ଗୋଟିଏ ସେଣ୍ଟରକୁ ଆସନ୍ତି, ସେଇଠି ବସିକି ଖାତା ଦେଖନ୍ତି ଏବଂ ତାଙ୍କ ଭିତରେ ଆଲୋଚନା ହୁଏ ୟୁନିଫର୍ମିଟି ସବୁ ପିଲାଙ୍କର ଆଣିବା ପାଇଁ। ତେଣୁ ସମସ୍ତଙ୍କୁ କଥାବାର୍ତ୍ତା କରିକି ମାର୍କ ଦିଆଯାଏ। କିନ୍ତୁ ଏ ବର୍ଷ ତାର ଟିକିଏ ବିପରୀତ ଥିଲା, କାରଣ କାହିଁକିନା ଆମର ଇଭାଲୁଏଟର ମାନେ, ଏକ୍ଜାମିନର ମାନେ ଗୋଟେ ଜାଗାରେ ବସିପାରିଲେନି କରୋନା କଟକଣା ପାଇଁ। ତାଙ୍କ ଘରେ ଖାତା ଦେବାକୁ ପଡ଼ିଲା। ଖାତା ସେମାନେ ଦେଖିଲେ ଏବଂ ତାପରେ ଆଉ ଜଣଙ୍କ ଘରେ ଦିଆହେଲା ଖାତାଟାକୁ ଭେରିଫିକେସନ୍ କରିବା ପାଇଁ। ତାପରେ ଆସିଲା ପରେ ଖାତା ପୁଣି ଅଫିସରେ ଯେଉଁମାନେ ନୋଡ଼ାଲ ସୁପରଭାଇଜର ଆମର ଥିଲେ, ଯେଉଁ ପ୍ରିନ୍ସିପାଲ ମାନେ ଡିଫରେଣ୍ଟ ସ୍କୁଲର, ସେମାନେ ଆଉ ଏକ୍ଜାମିନରଙ୍କ ସହିତ ବସିକି ମାର୍କ ଗୁଡ଼ା ଭେରିଫାଏ କଲେ। ତାପରେ ଆଉ ଗୋଟେ ଟିମ୍ କୋଅର୍ଡ଼ିନେଟ୍ କଲେ ଏବଂ କୋଅର୍ଡ଼ିନେଟ୍ କଲା ପରେ ମାର୍କଟା ଅପଲୋଡ଼ କଲୁ ଆମେ CBSE ୱେବସାଇଟ୍ରେ, ଯେଉଁଥିପାଇଁ ଏତେ ଶୀଘ୍ର ଆମେ ରେଜଲ୍ଟ ବାହାର କରିପାରିଲୁ।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ଯେହେତୁ ଏଥର ଏଭଳି ଭାବରେ ଖାତା ଦେଖାଯାଇଛି, ଆପଣ କହୁଛନ୍ତି ଗୋଟେ ଇତିହାସ, ପ୍ରଥମ ଥର ପାଇଁ ଏଭଳି ଭାବରେ ଖାତା ଦେଖାଯାଇଛି, ଘରକୁ ପଠାଯାଇଛି ଖାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖିଛନ୍ତି, ତ ପିଲାଙ୍କ ଭିତରେ, ପିଲାଙ୍କ ମନରେ ମଧ୍ୟ ସେଇ ଭୟ ଥିବ, ପ୍ରକୃତରେ ତାଙ୍କୁ ଠିକ୍ ଭାବରେ ମାର୍କିଂ କରାହେଇଛି ତ, କାଳେ ମୋର ମାର୍କରେ ଏମିତି ଅସୁବିଧା ହେବ, କାଳେ ଇଏ କଟକଣା ଭିତରେ ମୁଁ ବଳି ପଡ଼ିଯିବିନି ତ, ପିଲାଙ୍କ ମନରେ ଏମିତି ବହୁତ ପ୍ରଶ୍ନ ଆସୁଥିବ।
ତେଣୁ ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ।
ତ ସିଏ ସଂଶୟ ଏବେ ଦୂର ହୋଇଛି ରେଜଲ୍ଟ ପ୍ରକାଶ ପାଇଲା ପରେ?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି ଯେ ସଂଶୟ ବର୍ତ୍ତମାନ ଦୂର ହେଇଛି। ପିଲାମାନେ ଯାହା ଲେଖିଥିଲେ ଖାତାରେ, ସେଇ ଅନୁସାରେ ତାଙ୍କୁ ମାର୍କ ମିଳିଛି ଏବଂ ଟିକେ ବେଶୀ ମାର୍କ ମିଳିଥିବା ପର୍ଯ୍ୟନ୍ତ କମ୍ ମାର୍କ ମିଳିନଥିବ। କାହିଁକିନା ଯଦି ଇଣ୍ଡିଭିଜୁଆଲ ଖାତା ଦେଖିଲେ ସେଠି ଲିବରାଲ ଷ୍ଟାଣ୍ଡ ନିଏ, ଗ୍ରୁପରେ ଖାତା ଦେଖିଲେ ସେଇ ଖାତାଟା କ'ଣ ଡିସ୍କସନ୍ ସମସ୍ତଙ୍କ ଭିତରେ ହୁଏ। ତେଣୁ ସମଟାଇମ୍ସ ଗୋଟେ ଗ୍ରୁପ୍ ଅଫ୍ ଟିଚର ତାକୁ ରେଷ୍ଟ୍ରିକ୍ସନ୍ କରନ୍ତି, କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ଟା ଏଇ ବର୍ଷ ନଥିଲା। ତେଣୁ ସେଥିପାଇଁ ଯେଉଁ ପିଲାମାନେ ଯାହା ଖାତାରେ ଲେଖିଛନ୍ତି ତାଠାରୁ ଉଣା ଅଧିକ ଟିକେ ଅଧିକା ନମ୍ବର ପାଇଥିବେ ପର୍ଯ୍ୟନ୍ତ ମୁଁ ଭାବୁନି କମ୍ ମାର୍କ ପାଇଥିବେ ବୋଲି।
ତ ପିଲା ଆଜି ଖୁସି ନିଶ୍ଚିତ ଥିବେ ଏଇ ରେଜଲ୍ଟକୁ ନେଇକି।
ତେଣୁ ପିଲାଙ୍କ ମନରେ ଯେଉଁ ସଂଶୟ ଅଛି, ମୁଁ ନିଶ୍ଚିତ ଭାବରେ କହିପାରିବି ପିଲାମାନେ ନିଶ୍ଚିତ ଭାବରେ ଖୁସି ଥିବେ, କାରଣ ରେଜଲ୍ଟ ବହୁତ ଭଲ ହେଇଛି ଏବଂ ପିଲାମାନେ ଯାହା ଆଶା କରୁଥିଲେ ନିଶ୍ଚିତ ଭାବରେ ପାଇଛନ୍ତି। କିଛି ଭଲ ପିଲା ଯେଉଁମାନେ ଚାହୁଁଥିବେ 99, 98 କି 100 ରଖିବା ପାଇଁ, ସେମାନଙ୍କର ମନ ଦୁଃଖ ନିଶ୍ଚିତ ଭାବରେ ହେଇଥିବ। ତାଙ୍କ ପରସେଣ୍ଟେଜ ସେଇ ଗୋଟିଏ ଦୁଇଟା ପରସେଣ୍ଟ ଭିତରେ। କାରଣ ବହୁତ ସମୟରେ ଯେଉଁ ପିଲା ଆଶା କରିଥାଏ ଯେ ମୁଁ 100କୁ 100 ରଖିବି, ସେ 100କୁ 100 ରଖିପାରେ ନାହିଁ। ତେଣୁ ସେଇମାନଙ୍କ ମନରେ ଦୁଃଖ ହେଇଥିବ। କିନ୍ତୁ average, above average, below average, ଏଇ ତିନୋଟି ଗ୍ରୁପକୁ ଯଦି ଆପଣ ନେବେ ସମସ୍ତେ ଖୁସି ହେଇଥିବେ। ତେଣୁ ମୋଟାମୋଟି ଗାଣିତିକ ସଂଖ୍ୟା ହିସାବରେ କହିଲେ 99%
କିନ୍ତୁ ଆପଣ ଯେଉଁ କଥା କହିଲେ ସାର୍, ପ୍ରକୃତରେ ଯେଉଁ ପିଲାମାନେ ଚାହିଁଥିବେ ସେମାନଙ୍କର ରେଜଲ୍ଟ ବହୁତ ଭଲ ହେଇଥାନ୍ତା, ଆଉ ଟିକେ ଅଧିକ ପରସେଣ୍ଟେଜ ସେମାନଙ୍କର ଥାନ୍ତା, ସେମାନଙ୍କ ପାଇଁ ଏଥର ରିଚେକିଂର ବ୍ୟବସ୍ଥା ଅଛି କି?
ରିଚେକିଂର ବ୍ୟବସ୍ଥା ଅଛି, ସେମାନେ ଆପ୍ଲାଏ କରିପାରିବେ ରିଚେକିଂ ପାଇଁ। ଏବଂ ପ୍ରଥମ ରିଚେକିଂରେ ଆମେ ଖାଲି ମାର୍କ ଗୁଡ଼ାକ ଆଡ଼୍ କରୁ ଏବଂ ଦେଖୁ କେଉଁ କୋଶ୍ଚେନରେ ମାର୍କ ଦିଆଯାଇ ନାହିଁ। ତ ଯଦି ଦିଆଯାଇ ନାହିଁ, ସେଠି ମାର୍କ ଇଭାଲୁଏସନ୍ କରିକି ଦିଆଯାଏ। ତେଣୁ ସେଥିରେ ଯଦି ସେମାନେ ଖୁସି ହେବେ ନାହିଁ, ସେମାନେ ପଇସା ଡିପୋଜିଟ୍ କରିକି ତାର ଜେରକ୍ସ କପି ନେଇପାରିବେ। ଖାତାର ଜେରକ୍ସ କପିକୁ ଅନୁଧ୍ୟାନ କଲା ପରେ ଯଦି ସେମାନେ ସାଟିସ୍ଫାଏଡ୍ ନ ହେବେ, ତାଙ୍କର ଟିଚର, ଅଭିଭାବକ, ବାପା ମାଆଙ୍କ ସହିତ କଥାବାର୍ତ୍ତା କଲା ପରେ ଯାହା ଖାତାରେ ମୁଁ ଲେଖିଛି ସେତିକି ମାର୍କ ମିଳିନାହିଁ, ତେଣୁ ଧର 25ରୁ 30 କୋଶ୍ଚେନ୍ ଭିତରୁ ସେମାନେ 10ଟା କୋଶ୍ଚେନ୍ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ରିଇଭାଲୁଏସନ୍ ହେଲେ ଆମେ 2 ଜଣ ଟିଚରଙ୍କୁ ଡାକିବୁ ସେ ଖାତା ଦେଖିବା ପାଇଁ ଏବଂ ସେ ଖାତା ପୁଣି ଥରେ ଇଭାଲୁଏଟ୍ ହେବ। ଯେଉଁ 10ଟା କୋଶ୍ଚେନ୍ ଉପରେ ଟିପ୍ପଣୀ ପିଲା ଦେଇଥିବ କି ଅଭିଭାବକ ଦେଇଥିବେ, ସେଇ 10ଟା କୋଶ୍ଚେନ୍ ଆଉ ଥରେ ରିଇଭାଲୁଏଟ୍ ହେବ। ରିଇଭାଲୁଏଟ୍ ପରେ ଯାହା ଶେଷରେ ମାର୍କ ଆସିବ, ସେଇ ମାର୍କ ପିଲାକୁ ଆୱାର୍ଡ଼ କରାଯିବ।
ତ ଏଥର ଆପ୍ଲାଏ କରିବାର ପ୍ରଣାଳୀ ସେଇଟା ରହିଛି ନା ପ୍ରୋସେସରେ କିଛି ପରିବର୍ତ୍ତନ କରାଯାଇଛି ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ?
ଏଥିରେ ପିଲା ମୋଟେ ସଫର କରିବାର ନାହିଁ। ଏଇ ପ୍ରୋସେସଟା ଏ ବର୍ଷ ଟିକେ ପ୍ରୋସେସରେ କିଛି ପରିବର୍ତ୍ତନ ହେଇନାହିଁ, ସେଇ ପ୍ରୋସେସ ଦିଆହେଇଛି। କାରଣ CBSE କିମ୍ବା ଯେକୌଣସି ସ୍କୁଲର କର୍ମକର୍ତ୍ତାମାନେ ସବୁବେଳେ ଚାହାନ୍ତି benefit should go to the children, students. ତେଣୁ ପିଲାଙ୍କୁ କେଉଁଠି କେତେବେଳେ ହଇରାଣ ହୁଅନ୍ତୁ ବୋଲି କେହି ଚିନ୍ତା କରିପାରିବେନି। ପିଲାଙ୍କ ସୁବିଧାରେ, ପିଲାଙ୍କର ଯେମିତି ମଙ୍ଗଳ ହେବ, ପିଲା ଯେମିତି ବେଶୀ ମାର୍କ ରଖିବେ, ପିଲା ଯେମିତି ନ୍ୟାୟ ପାଇବ, ସବୁଥିରେ ପିଲାମାନଙ୍କୁ ସୁଯୋଗ ଦିଆଯିବ ଏବଂ କୌଣସି ସୁଯୋଗ ତାଙ୍କ ହାତ ଛଡ଼ା କରାଯାଇ ନାହିଁ। ଏ ବର୍ଷ ଏଇ କରୋନା ନିୟମ ମଧ୍ୟରେ ମଧ୍ୟ ରିଇଭାଲୁଏସନ୍ ହେବ, ରିଆଡ଼ିସନ୍ ହେବ, ଖାତା ଜେରକ୍ସ କରିକି ତାଙ୍କୁ ଦିଆଯିବ ଇମେଲରେ, ସେମାନେ ଦେଖିକି ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ରିଇଭାଲୁଏସନ୍ ସିଷ୍ଟମ୍ ବି ଅନ୍ୟ ସ୍କୁଲର ଟିଚରମାନଙ୍କୁ ଡାକିକି ଆମେ କରିବୁ, କରିକି ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ପିଲାମାନେ ତ ନିଶ୍ଚୟ ଖୁସି ଥିବେ, କିନ୍ତୁ କିଛି ପିଲାମାନଙ୍କ ମନରେ
ତେଣୁ ପିଲାମାନେ କୌଣସି
ହଁ ସେଇ ଦ୍ୱନ୍ଦ୍ୱ ବି ଥିବ, କିନ୍ତୁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଦେଖିବା ଭୁବନେଶ୍ୱର କଥା, ଭୁବନେଶ୍ୱର ପୂର୍ବ ବର୍ଷ ଅପେକ୍ଷା ଏଥର କିଛି ମାତ୍ରା ତ ଭଲ ରେଜଲ୍ଟ ହୋଇଛି, 0.3 0.6% ଅଧିକ ରେଜଲ୍ଟ ହୋଇଛି। ତ ଆପଣ କେମିତି ଦେଖନ୍ତି ପ୍ରକୃତରେ ଭୁବନେଶ୍ୱରର ଏଇ ଯେଉଁ ଫଳାଫଳକୁ ନେଇ?
ନାଇଁ, ଭୁବନେଶ୍ୱର ଫଳାଫଳ ନିଶ୍ଚିତ ଭାବରେ ଭଲ ହେଇଛି। କାରଣ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମୋ ପାଖରେ ଯାହା ଖବର ଅଛି, 98.4, 99.4 ଆମର DAV ପୋଖରୀପୁଟର ଗୋଟେ ପିଲା ରଖିଛି। ଦେଇଟା ବର୍ତ୍ତମାନ ସୁଦ୍ଧା, କାରଣ ଏଇଟା ଫାଇନାଲ ନ୍ୟୁଜ୍ ମୁଁ କହିପାରିବିନି, ଯେଉଁମାନେ ଦେଖୁଛନ୍ତି ଏଟାକୁ ଫାଇନାଲ ବୋଲି ନେବେ ନାହିଁ, କିନ୍ତୁ ବର୍ତ୍ତମାନ ମୋତେ ଯାହା ଖବର ମିଳିଛି 99.4 ବର୍ତ୍ତମାନ ଆମର DAV ପୋଖରୀପୁଟର ଗୋଟେ ଛାତ୍ର ରଖିଛି। କିନ୍ତୁ ଯାହା ହେଉନା କାହିଁକି ପିଲାମାନେ ନିଶ୍ଚିତ ଭାବରେ ଭଲ କରିଛନ୍ତି, ସବୁ ସ୍କୁଲର ପିଲାମାନେ ବି ଭଲ କରିଛନ୍ତି। ଏଥିରେ କେହି ମନଦୁଃଖ କରିବା କଥା ନୁହେଁ। ଆପଣ ନିଅନ୍ତୁ ଡିଏଭି ଚନ୍ଦ୍ରଶେଖରପୁରର ନିଅନ୍ତୁ, ଡିଏଭି ଚନ୍ଦ୍ରଶେଖରପୁରରେ ନିୟରଲି ଆବାଉଟ୍ 202 ଜଣ ପିଲା ରଖିଛନ୍ତି 90% ଉପରେ 322ରୁ। ଏଟା ବି ଗୋଟେ ରେକର୍ଡ ତାଙ୍କର। 62.73% ପିଲା 90% ଉପରେ ରଖିଛନ୍ତି। ଏଇଟା ବି ଗୋଟେ ରେକର୍ଡ। ଏଇଟା ଡେଫିନେଟଲି ଇଣ୍ଡିକେଟ୍ କରୁଛି ଯେ ସବୁ ସ୍କୁଲରେ ନିଶ୍ଚିତ ଭାବରେ ଭଲ ପିଲା କରିଥିବେ। ଏବଂ 95% ଉପରେ ଏଇ ଯେଉଁ ଗୋଟିଏ ମୁଁ ନମୁନା ନେଲି ଡିଏଭି ଚନ୍ଦ୍ରଶେଖରପୁର, ଯେଉଁଠି 38.5% ପିଲା 95% ଉପରେ ରଖିଛନ୍ତି। ଏବଂ ଏଟା ବି ନିଶ୍ଚିତ ଭାବରେ ରେକର୍ଡ ଗୋଟିଏ, 1% 2% ବଢ଼ିଛି। ତେଣୁ ଗୋଟିଏ ସ୍କୁଲରେ ଯେତେବେଳେ ବଢ଼ିଛି, ତେଣୁ ସବୁ ସ୍କୁଲରେ ନିଶ୍ଚିତ ଭାବରେ ପାସ୍ ହାର ବଢ଼ିଛି ଆପଣ କହିଲେ, ଏବଂ ସିବିଏସ୍ଇ ବି ତାର ୱେବସାଇଟ୍ରେ ଦେଇଛି। ଏବଂ ତା ସହିତ ସବୁ ସ୍କୁଲର ରେଜଲ୍ଟ ଟିକେ ଟିକେ ବି ନିଶ୍ଚିତ ଭାବରେ ବଢ଼ିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ରେଜଲ୍ଟରେ ଖୁସି। ତେଣୁ ସନ୍ଦେହ ଆଖିରେ ଦେଖିବା ଉଚିତ ନୁହଁ। ସମସ୍ତଙ୍କୁ ନ୍ୟାୟ ତ ଦେଇହେବନି। ଯେତେ ନ୍ୟାୟ ପ୍ରଣାଳୀରେ ନିଶ୍ଚିତ ଭାବରେ କିଛି କମ୍ ପରସେଣ୍ଟେଜ ଲୋକ ଯେଉଁମାନେ ସଫର କରିବେ, ଆଉ ସେଇମାନେ ହେଉଛନ୍ତି brilliant chaps of the state, brilliant students of the school. ତେଣୁ ଟିକିଏ କେଉଁଠି କେଉଁ ପିଲା ଆମେ ଭାବିଥିବୁ ଗୋଟେ ପିଲା ଭଲ ହଉ, କିନ୍ତୁ ସେ ପିଲା ଭଲ ନ ହେଇକି ଆଉ ଗୋଟେ ପିଲା ଭଲ ହେଇଯାଏ, ଭଲ କରେ ଏକ୍ଜାମିନେସନରେ, ଏମିତି ତ ନିଶ୍ଚିତ ଭାବରେ ହୁଏ। ତେଣୁ ସେଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ଆ ଦେହରେ ଆମର କିଛି ଇଏ କରିବାର ନାହିଁ। ତେଣୁ ସେଥିପାଇଁ ମୁଁ କହିବି ନିଶ୍ଚିତ ଭାବରେ ପିଲା ସବୁ ବିଦ୍ୟାଳୟରେ ଭଲ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଯଦି କୌଣସି ସ୍କୁଲରେ ପିଲା ଭଲ କରିନାହାନ୍ତି, ତା ପାଇଁ ବି ପ୍ରୋଭିଜନ ଅଛି ଏବଂ ସେ ପ୍ରୋଭିଜନକୁ ସେମାନେ ଆଭେଲ କରିବା ଦରକାର। ରି ଆଡ଼ିସନ୍ ଏବଂ ରିଭାଲୁଏସନ୍ ପାଇଁ ସେମାନେ ଆପ୍ଲାଏ କରିବା ଦରକାର ଯେଉଁ ପିଲା ଖୁସି ନୁହନ୍ତି। ତେଣୁ ପରୀକ୍ଷା ମୋଟାମୋଟି ଭାବରେ ସବୁ ବିଦ୍ୟାଳୟରେ ପିଲା ଭଲ କରିଛନ୍ତି, ପିଲାଙ୍କୁ ନ୍ୟାୟ ଦିଆହେଇଛି, ପିଲାଙ୍କ ଖାତା ଭଲ ଭାବରେ ଇଭାଲୁଏସନ୍ ହେଇଛି, ଏଥିରେ ଟିକିଏ କି ସନ୍ଦେହ ନାହିଁ। ଯଦି କୌଣସି ପିଲା ସନ୍ଦେହ କରୁଥାଏ, ତାହେଲେ ଏଇ ସନ୍ଦେହ ତା ମନରୁ ଦୂର ହେବା ଦରକାର। କୌଣସି ପ୍ରକାରର ଅନ୍ୟାୟ ସେ ପିଲା ପ୍ରତି କେବେ କରି ସିବିଏସ୍ଇ କରିନାହିଁ।
ନିହାତି ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ଯେଉଁଭଳି ଭାବେ ଗୋଟେ ଯୁଦ୍ଧକାଳୀନ ଭିତରେ ଏଥର ପରୀକ୍ଷା କରାଗଲା ଏବଂ ସ୍କୁଲ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କିଭଳି ଭାବେ ସବୁ ପରୀକ୍ଷା କରାଯିବ, ସିଏ ଗୋଟେ ପ୍ଲସ୍ ପଏଣ୍ଟ ଏଥର ଭୁବନେଶ୍ୱର ପାଇଁ। ଆପଣ କହୁଛନ୍ତି କି ଭୁବନେଶ୍ୱର ସବୁ ପେପର୍ସ କ୍ଲିୟର ହେଇଯାଇଥିଲା, କିନ୍ତୁ ଯଦି ପେପର କ୍ଲିୟର ହୁଏତ ନ ହେଇଥାନ୍ତା କି ପରୀକ୍ଷା ନ ହେଇଥାନ୍ତା, ପୂର୍ବ ଇଣ୍ଟରନାଲ ଆସେସମେଣ୍ଟରେ ମାର୍କିଂ କରାଯାଇଥାନ୍ତା, ହୁଏତ ସିଏ ଦ୍ୱନ୍ଦ୍ୱ ଆଉ ପିଲାଙ୍କ ପାଇଁ ଏଥର ନାହିଁ। ସମସ୍ତେ ସେମାନେ ଏକ୍ଜାମ୍ ଆପିୟର କରିଛନ୍ତି, ସବୁ ପେପର୍ସ ଦେଇଛନ୍ତି, କିନ୍ତୁ ଯଦି ଇଣ୍ଟରନାଲ ମାର୍କିଂକୁ ଆସେସ୍ କରାଯାଇଥାନ୍ତା, ହୁଏତ ଟିକେ ପିଲାମାନଙ୍କ ଭିତରେ ସେ ଦ୍ୱନ୍ଦ୍ୱ ଥାନ୍ତା। ହୁଏତ ଭୁବନେଶ୍ୱର ପାଇଁ ସେ କଥା ନାହିଁ, କାହିଁକିନା ପିଲାମାନେ ସବୁ ପରୀକ୍ଷା ଦେଇଥିଲେ।
ନା, ଭୁବନେଶ୍ୱର ଓଡ଼ିଶା ପାଇଁ ସେ କଥା ନାହିଁ। ଖାଲି ଭୁବନେଶ୍ୱର କଥା ମୁଁ କହୁନି, ଓଡ଼ିଶା ପାଇଁ ସେ ଦ୍ୱନ୍ଦ୍ୱ ନାହିଁ, କାରଣ ସବୁ ସବଜେକ୍ଟରେ ପରୀକ୍ଷା ହେଇସାରିଥିଲା। ତେଣୁ ସେଥିପାଇଁ କେହି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ଏବଂ ଖାତା ବି ଭଲ ଭାବରେ ଦେଖାହେଇଛି ଏବଂ ଯେଉଁ ଖାତା ଗୁଡ଼ାକ ରହିଯାଇଥିଲା ଆମେ ତାକୁ ନିଶ୍ଚିତ ଭାବରେ ଏନସିଓର କରିଛୁ ଖାତାର ଇଭାଲୁଏସନ୍ କେମିତି ଭଲରେ ହେବ ଏବଂ ପିଲାଙ୍କୁ କେମିତି ଜଷ୍ଟିସ୍ ମିଳିବ। ତେଣୁ ପିଲାମାନଙ୍କର ଏଇ ସନ୍ଦେହ ମନରେ ରହିବା କଥା ନୁହେଁ। ଯଦି ପରୀକ୍ଷା ହେଇ ନ ପାରିଥାନ୍ତା, ତାହେଲେ ଯେଉଁ ସବଜେକ୍ଟରେ ହେଇଥାନ୍ତା ତାର ବେଷ୍ଟ 2 କିମ୍ବା 3 ସବଜେକ୍ଟର ଆଭରେଜ ନେଇକି ଆମେ ପିଲାଙ୍କୁ ଦେଇଥାନ୍ତୁ ଏବଂ ଯେଉଁଥିରେ ବହୁତ ପିଲା ନିଶ୍ଚିତ ଭାବରେ କ୍ଷତି ସହିଥାନ୍ତେ, ଯେମିତି +2 ପରୀକ୍ଷାରେ ଗୋଟେ ଧରନ୍ତୁ କମ୍ପ୍ୟୁଟର ସାଇନ୍ସ, ଓଡ଼ିଆ, IT, geography, ଏଇସବୁ ସବଜେକ୍ଟରେ ଆମେ ହାରାହାରି ମାର୍କ ନେଇକି ତାଙ୍କୁ ଦେଲୁ। ବହୁତ ପିଲା ମନ ଦୁଃଖ ଯେ ଆମେ ଆଠାରୁ ବହୁତ ବେଶୀ ରଖିଥାନ୍ତୁ, ହାରାହାରି ମାର୍କ
ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶତପଥୀ। ସାଇ ଇଣ୍ଟରନ୍ୟାସନାଲର ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଷ୍ଟ୍ରେସ୍ ଥିଲା ଯେ ରେଜଲ୍ଟ କେବେ ବାହାରିବ, କେମିତି ସେମାନେ ତାଙ୍କର କଲେଜକୁ ଆପ୍ଲାଏ କରିବେ। ସିବିଏସ୍ଇ ଏ ପାଣ୍ଡେମିକ୍ ସତ୍ତ୍ୱେ ବହୁତ ଜାଗାରେ ପରୀକ୍ଷା ହେଇପାରିନଥିଲା, ପେଣ୍ଡିଂ ପେପର ଥିଲା, କିନ୍ତୁ ତା ସତ୍ତ୍ୱେ ବି ଗୋଟେ ଆଭରେଜିଂ ମେଥଡ଼ରେ ସେମାନେ ବାଟ ଦେଖେଇଲେ, ଯେଉଁଟାକି ମୋତେ ଲାଗୁଛି ସବୁ ଷ୍ଟେଟ୍, ସବୁ ରାଜ୍ୟ ତାକୁ ଫଲୋ କରିବେ। ଆମର ଏଇ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ରେଜଲ୍ଟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଆମର ବହୁତ ଭଲ ହୁଏ। ଏଥରକ ଗତ ବର୍ଷଠୁ ଆହୁରି ଭଲ ହେଇଛି।
।
ନିଶ୍ଚିତ ରୂପେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ମଧ୍ୟ କହୁଥିଲେ ଯେଭଳି ଭାବରେ ଏଥର ପରୀକ୍ଷା କରାଯାଇଛି ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଛି, ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ।
ସ୍କୁଲର ସମସ୍ତେ ପାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଟପର ହେଇଛନ୍ତି।
ପୁଣି ଥରେ ଯିବା ପାଇଁ ଚାହିଁବି କେଶବ ଚନ୍ଦ୍ର ଶତପଥୀଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଆପଣ ମଧ୍ୟ ଶୁଣୁଥିଲେ, ସାଇ ଇଣ୍ଟରନ୍ୟାସନାଲ ଅଧ୍ୟକ୍ଷ ମଧ୍ୟ ଖୁସି ପ୍ରକାଶ କରିଛନ୍ତି କି ଯେଭଳି ଭାବେ କିଛି ସ୍ଥାନରେ ପିଲାଙ୍କର ପେପର୍ସ ବି ହେଇନଥିଲା, ତାର ଆଭରେଜ ମାର୍କିଂକୁ ନେଇ ଏଥର ମାର୍କିଂ କରାଯାଇଛି, କିନ୍ତୁ ଓଡ଼ିଶାରେ ତ ତାହା ଦେଖିବାକୁ ମିଳିନଥିଲା, ପିଲାମାନେ ସବୁ ପେପର୍ସ ଆପିୟର କରିଥିଲେ। ତ ତଥାପି ଜାଣିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ରେଜଲ୍ଟ ଏମିତି କେମିତି ହେଇଛି, କେଉଁ ସ୍କୁଲର କିଭଳି ଭାବେ ପିଲା ଏଥର ପରଫର୍ମ କରିଛନ୍ତି?
ନିଶ୍ଚିତ ଭାବରେ ଗତ ବର୍ଷଠାରୁ ଭଲ କରିଛନ୍ତି ଏବଂ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଆମର ପାସ୍ ହାର ଗତ ବର୍ଷ ଯାହା ଥିଲା ତାଠାରୁ ଏଥର ବେଶୀ ହେଇଛି। ତେଣୁ ସବୁ ବିଦ୍ୟାଳୟରେ ପିଲା ଭଲ କରିଛନ୍ତି, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଏ ବର୍ଷ ଯାହା ରେଜଲ୍ଟ ସିବିଏସ୍ଇରେ ହେଇଛି, ଏଇଟା ସ୍ୱାଗତଯୋଗ୍ୟ ଏବଂ acceptable to all students and the teachers and the parents also. ତେଣୁ ଏଥିରେ ଆମର ଟିକେ ବି ସନ୍ଦେହ ଆଖିରେ ସିବିଏସ୍ଇକୁ ଦେଖିବା ଉଚିତ ନୁହଁ ଏବଂ ସେଥିପାଇଁ ବି ପ୍ରୋଭିଜନ୍ ଅଛି। ମୁଁ କହିଛି ଯାହା ଆଗରୁ ଯେ ଆମେ ଆଉ ଥରେ ବି ରିଇଭାଲୁଏସନ୍ କରିପାରିବା କିଛି କୋଶ୍ଚେନ୍ର ଏବଂ ଯଦି କୌଣସି ପିଲା କମ୍ପାର୍ଟମେଣ୍ଟାଲରେ ଅଛନ୍ତି, ତାଙ୍କ ପାଇଁ ବି ଏ ଲକଡାଉନ୍ ହଟିଗଲା ପରେ ସେମାନଙ୍କ ପାଇଁ ପରୀକ୍ଷା ହେବ ଏବଂ ସେମାନେ ଯଦି ଚାହିଁବେ ଆଉ ଥରେ ବି ପରୀକ୍ଷା ଦେଇପାରିବେ। ଆଉ ଯେଉଁ ପିଲା ଖରାପ କରିଛନ୍ତି, ସେମାନେ ବି ତାଙ୍କ ପେପର ଚେକିଂ କରିବା ପାଇଁ ଆପ୍ଲାଏ କରିପାରିବେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତେ ନିଶ୍ଚିତ ଭାବରେ ଭଲ କରିଛନ୍ତି, ସବୁ ବିଦ୍ୟାଳୟ ନିଶ୍ଚିତ ଭାବରେ ଭଲ କରିଛନ୍ତି, ସବୁ ପିଲା ବି ମୋଟାମୋଟି ଭାବରେ ଭଲ କରିଛନ୍ତି। କାଁ ଭାଁ ଆପଣ 1% ଭିତରେ ପିଲା ଯେଉଁମାନେ ଏକ୍ସପେକ୍ଟ କରୁଥିଲେ, ଭେରି ହାଇ ଏକ୍ସପେକ୍ଟେସନ୍ ସେ ପିଲାମାନଙ୍କର ଯେ ଆମେ ରଖିବୁ 100କୁ 100%, କିନ୍ତୁ 99, 98, 97 ରଖିଛନ୍ତି, ସେଇମାନେ ଟିକିଏ ହତୋତ୍ସାହ, ନହେଲେ ଆପଣଙ୍କର ସମସ୍ତେ ଭଲ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି ପିଲାମାନଙ୍କୁ ଧନ୍ୟବାଦ ଜଣାଇବା ଏବଂ କଂଗ୍ରାଚୁଲେସନ୍ ବି ସେମାନଙ୍କୁ ଜଣାଇବା। ସେମିତି ସେମାନେ ଆଗକୁ ଆଗ ଭଲ ରେଜଲ୍ଟ କରନ୍ତୁ। ଆମେ ଅଭିଭାବକ, ଶିକ୍ଷକ ବୃନ୍ଦ ନିଶ୍ଚିତ ଭାବରେ ତାଙ୍କ ଖୁସିରେ ଖୁସି ହେବା। ସେମାନେ ଆଗକୁ ଗଲେ ଆମେ ଆଗକୁ ଯିବା। ସେମାନେ ହେଉଛନ୍ତି ଆମର ଭବିଷ୍ୟତ ଏବଂ ଆମ ଭବିଷ୍ୟତ ଉଜ୍ଜଳ ହେବ ଯଦି ପିଲାମାନେ ଭଲ କରନ୍ତି ସବୁବେଳେ ଏବଂ ଭଲ କରି କରି ଆମ ଓଡ଼ିଶାକୁ ଆଗକୁ ନେଇ ଚାଲନ୍ତି, ତାହେଲେ ଆମ ଭବିଷ୍ୟତ ସୁନ୍ଦର ଏବଂ ଉଜ୍ଜଳମୟ ହେବ। ଏତିକି ପିଲାମାନଙ୍କୁ ମୁଁ କହିବି, ଅଭିଭାବକମାନଙ୍କୁ କହିବି, ହତୋତ୍ସାହ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ପିଲା ଭଲ କରିନାହାନ୍ତି, ତାହେଲେ ସୁଯୋଗ ଅଛି, ପୁଣି ଥରେ ଆପ୍ଲାଏ କରିପାରିବେ, ପୁଣି ଥରେ ରିଭେରିଫିକେସନ୍ ଏବଂ ରିଭ୍ୟାଲୁଏସନ୍ ହେଇପାରିବ କିଛି କୋଶ୍ଚେନ୍ର। ଆପଣ ସେ ସୁଯୋଗକୁ ଆଭେଲ୍ କରନ୍ତୁ ଏବଂ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, କାରଣ ଟ୍ରାନ୍ସପରେନ୍ସି ଆମର ଇଭାଲୁଏସନ୍ ସିଷ୍ଟମରେ is guaranteed and it is 100%। ତେଣୁ ସେଥିପାଇଁ ମୋଟେ ମନ ଦୁଃଖ କରନ୍ତୁନି। ଯଦି କାହାର ପିଲା ଭଲ କରିନାହିଁ, କେଉଁ ଅଭିଭାବକ ପିଲା ଭଲ କରିନାହିଁ, ତାକୁ କାଉନସେଲିଂ କରନ୍ତୁ। ଗୋଟିଏ ଜୀବନରେ ଗୋଟିଏ ପରୀକ୍ଷା ନୁହେଁ, ଏଇଟା ହେଉଛି ପ୍ରଥମ ପରୀକ୍ଷା। ପ୍ରଥମ ପରୀକ୍ଷାରେ ହାରିଗଲେ କିଛି ଅସୁବିଧା ନାହିଁ, ଜୀବନରେ ବହୁତ ବାର ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ହତୋତ୍ସାହ ନ ହେଇ ଆଗକୁ କେମିତି ଆମେ ଭବିଷ୍ୟତକୁ ସାମ୍ନା କରିବା, ସମସ୍ତେ ଲାଗି ପଡ଼ିବା ଦରକାର। ପିଲାମାନଙ୍କର ବାପା ମା ଗାଳିଗୁଲଜ ନ କରି ପିଲାମାନଙ୍କୁ, ସେମାନଙ୍କୁ କାଉନସେଲିଂ କରନ୍ତୁ, ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ନିଶ୍ଚିତ ପିଲାକୁ ନ୍ୟାୟ ମିଳିବ, ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ଯେତେବେଳେ କରୋନା କଟକଣା ଆସିଲା, ଯେତେବେଳେ ଖାତା ଦେଖାରେ ବିବାଦ ଆସିଲା, ଅସୁବିଧା ଆସିଲା, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା, ସେତେବେଳେ ପିଲାମାନଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଆସିଥିଲା, କିନ୍ତୁ ଏଥର ଯେଉଁଭଳି ଭାବେ ଖାତା ଦେଖାଯିବ, ରେଜଲ୍ଟ ପ୍ରକାଶ ପାଇବ, ଯଦି ଏମିତି ହୁଏ ତାହେଲେ ଟ୍ୟାଲେଣ୍ଟେଡ୍ ପିଲା, above average, below average, average, ଇଏ ସବୁ ଷ୍ଟୁଡେଣ୍ଟ ଏକା ହେଇଯିବେ, ମାନେ ଏକାଠି ହେଇଯିବେ, କେଉଁଠି ଆଉ ବାଛ ବିଚାର ରହିବନି। ଏଭଳି ସ୍ଥିତିରେ ସେମାନେ ଭାବୁଥିଲେ କି ଯେଉଁ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି ସେମାନଙ୍କ ପରଫର୍ମାନ୍ସ ଉପରେ ମଧ୍ୟ ଏହା ପ୍ରେସର ପକାଇବ।
ନାଇଁ, କ୍ଲାସ୍ 10 ତ ସେଇଟା ଓଡ଼ିଶାରେ ହେଇନାହିଁ। କ୍ଲାସ୍ 10ରେ, ଦଶମ ଶ୍ରେଣୀ ପରୀକ୍ଷାରେ ଏଇ ଜିନିଷଟା ହେଇନାହିଁ। ତେଣୁ ସେଥିପାଇଁ ଆମେ ମୋଟେ ତା ଉପରେ ଆଲୋଚନା କରିବା ନାହିଁ। କ୍ଲାସ୍ 12ରେ ହେଇଛି, ମୁଁ ମାନୁଛି, ଜୋଗ୍ରାଫି, ଓଡ଼ିଆ, କମ୍ପ୍ୟୁଟର ସାଇନ୍ସ, IT, ଆପଣଙ୍କର business studies, accountancy, business studies, ଏଇ ସବଜେକ୍ଟ ଗୁଡ଼ାକରେ ହେଇଥିଲା। ତେଣୁ ସେଠି ପିଲା ଆଶା କରୁଥିଲା ଯେ ମୁଁ ଭଲ କରିଥାନ୍ତି। ଏଇ ଯେଉଁ ଆଭରେଜ ମାର୍କିଂ ହେଲା, ଏଇ ଯେଉଁ ରେସନାଲାଇଜେସନ୍ ମାର୍କିଂ ଦିଆଗଲା, ରେସନାଲାଇଜ୍ କରାହେଇକି, ସେଇଥିରେ ଟିକିଏ ମାର୍କ ତଳକୁ ଖସି ଆସିବାର ଚାନ୍ସ ଅଛି ଭଲ ପିଲାଙ୍କର। ତେଣୁ ସେଠି ଟିକେ ଅସୁବିଧା ଥିଲା। କିନ୍ତୁ କ୍ଲାସ୍ 10 ପରୀକ୍ଷାରେ ଏଇ ଅସୁବିଧା ମୋଟେ ନାହିଁ, କାରଣ କ୍ଲାସ୍ 10 ସବୁ ପରୀକ୍ଷାର ସବୁ ସବଜେକ୍ଟର ପରୀକ୍ଷା ସରିଯାଇଥିଲା ଏବଂ ଭଲ ଭାବରେ ବି ଇଭାଲୁଏସନ୍ ହେଇଛି। ତେଣୁ ସେଥିପାଇଁ ପିଲାମାନେ ଯଦି ଭାବୁଥାନ୍ତି ଯେ ସେମାନେ ଭଲ କରିନାହାନ୍ତି, ସେମାନେ ଯାହା କରିଛନ୍ତି ଫଳ ସେମିତି ପାଇବେ। ଆମର ଯେଉଁ କଥାରେ ଅଛି, ଆପଣ ଯାହା ଚାହାନ୍ତି ତାହା କେବେ ହେବନି, ଯାହା ହବାର ଅଛି ନିଶ୍ଚିତ ହେବ। ଯାହା ଖାତାରେ ଲେଖିଛ ସେଇ ପ୍ରତିଫଳନ ହେବ ତମର ରେଜଲ୍ଟ ସିଟ୍ରେ, କିନ୍ତୁ ତମେ ଯାହା ସ୍ୱପ୍ନ ଦେଖିଛ ସେଟା ସାକାର ନ ହୋଇପାରେ। ତେଣୁ ଏଇ ପରିସ୍ଥିତି କେତେ ପିଲାଙ୍କ ଭାଗ୍ୟରେ ଆସିଛି, ଯେଉଁମାନେ ଆଶା କରିଥିଲେ ଆମେ 95% ରଖିବୁ, 98% ରଖିବୁ, 99 ରଖିବୁ, 100କୁ 100 ରଖିବୁ, ଏମିତି କାଁ ଭାଁ କିଛି ପିଲାଙ୍କର ରେଜଲ୍ଟ ଭଲ ହେଇନାହିଁ। କାରଣ ତାଙ୍କ ସ୍ୱପ୍ନ, ତାଙ୍କର ମାନେ ସାମୟିକ ଯେଉଁ ଚେଷ୍ଟା ଯେଉଁ କରିଥିଲେ, ଯେଉଁ ଚେଷ୍ଟା ଠାରୁ ତାଙ୍କ ସ୍ୱପ୍ନଟା ଅଧିକ ଥିଲା, ତେଣୁ ତାଙ୍କ ସ୍ୱପ୍ନ ସାକାର ହେଇନି। କିନ୍ତୁ ଭବିଷ୍ୟତ ପଡ଼ିଛି, ଏଟା ତ ପ୍ରଥମ ପରୀକ୍ଷା ଜୀବନରେ।
ନିଶ୍ଚିତ ରୂପେ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଏବଂ ଏମିତି ତମେ ଶହ ଶହ ପରୀକ୍ଷା ଦବ ପିଲାମାନେ।
ଅଭିଭାବକ ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଏହି ସମୟରେ ସେମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ପିଲାମାନଙ୍କୁ ବୁଝେଇବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶେଷ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ମୁଁ ଅଭିଭାବକମାନଙ୍କୁ ଏତିକି କହିବି, ଆମ ପିଲା ଯାହା କରିଛି ସେଥିରେ ଖୁସି ହୁଅନ୍ତୁ। ପିଲା ଯଦି ଭାଙ୍ଗି ପଡ଼ିଛି ତା ରେଜଲ୍ଟକୁ ନେଇ, ତାହେଲେ ତାକୁ ସାନ୍ତ୍ୱନା ଦିଅନ୍ତୁ, ନିଜେ ଧୈର୍ଯ୍ୟ ଧରନ୍ତୁ। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ସ୍ୱପ୍ନ ପାଇଁ ଆମର ଭଗବାନଙ୍କର ଆଶୀର୍ବାଦ ଏବଂ ନିଜର ଚେଷ୍ଟା ବି ରହିବା ଦରକାର। ଖାଲି ସ୍ୱପ୍ନ ଦେଖିଲେ ହେବ ନାହିଁ। ଆମ ପିଲା ଯାହା କରିଛି ତାର ଚେଷ୍ଟା ମୁତାବକ ରେଜଲ୍ଟ ପାଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ତାକୁ ହିଁ ଏକମାତ୍ର ଇଏ ଆଶା ଏବଂ ଭରସା ବୋଲି ଏଇ ମାର୍କ ଯାହା ପାଇଛି ତାକୁ ଧରି ନେବାକୁ ପଡ଼ିବ। ଏବଂ ପିଲାକୁ ହତୋତ୍ସାହ କରନ୍ତୁ ନାହିଁ। ପିଲା ଯଦି ଖରାପ କରିଛି ତାକୁ କାଉନସେଲିଂ କରନ୍ତୁ ଏବଂ ତାକୁ କୁହନ୍ତୁ ସୁଯୋଗ ଅଛି, ଆମେ ଫେରେ ରିଭେରିଫିକେସନ୍ ପାଇଁ ଆପ୍ଲାଏ କରିବା, ଇଭାଲୁଏସନ୍ ରିଇଭାଲୁଏସନ୍ ପାଇଁ ଆପ୍ଲାଏ କରିବା, ତେଣୁ ତୁ ଧୈର୍ଯ୍ୟ ଧର ଏବଂ ଆମେ ଏଇ ଯେଉଁ ଅଛି ସୁବିଧା ଅଛି ସେ ସୁବିଧାର ସୁଯୋଗ ନେବା ଏବଂ ତୋର ମାର୍କ ନିଶ୍ଚିତ ଭାବରେ ଭଲ ରହିବ। ପିଲାମାନଙ୍କ ପାଇଁ ବାପା ମା ମାନେ ବର୍ତ୍ତମାନ ହେଉଛନ୍ତି ଭଗବାନଙ୍କର ଦୂତ, ଦୂତ ଭଳିଆ ସେମାନେ ତାକୁ କାଉନସେଲିଂ କରିବେ। ପିଲାକୁ ଯେମିତି ହତୋତ୍ସାହ ହେବାକୁ, ଡିପ୍ରେସନ୍ ଭିତରକୁ ଯିବା ପାଇଁ ମୋଟେ ମାନେ ଚେଷ୍ଟା କରିବେ ନାହିଁ, ପିଲାକୁ ଗାଳିଗୁଲଜ କରିବେ ନାହିଁ, ପିଲାକୁ ଭଲ ପାଇବେ।
ନିଶ୍ଚୟ। ଇଏ ହେଉଛି ବାପା ମା ମାନଙ୍କର ଇଏ ଦାୟିତ୍ୱ।
ଏବଂ ମୋର କନଫିଡେନ୍ସ ପିଲା ଭିତରେ
ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଆପଣ ଦେଇଛନ୍ତି ସେଇ ଅଭିଭାବକମାନଙ୍କୁ।
କ୍ରିଏଟ୍ କରିବେ, ଯାହାଫଳରେ ପିଲା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହୋଇକି ରହିଥିଲେ ଜୋନାଲ ହେଡ୍ ସିବିଏସ୍ଇର କେଶବ ଚନ୍ଦ୍ର ଶତପଥୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ପିତାମାତାଙ୍କର ଇଏ ଦାୟିତ୍ୱ ରହୁଛି ପିଲାମାନଙ୍କୁ ବୁଝେଇବା ପାଇଁ ଏବଂ ପିଲାମାନେ ମଧ୍ୟ ନିରୁତ୍ସାହିତ ନ ହୋଇ ଆଗକୁ ବହୁତ ଲମ୍ବା ରାସ୍ତା, ବହୁତ ସ୍ୱପ୍ନ ରହିଛି ଯାହାକୁ ସେମାନେ ପୁରା କରିପାରିବେ। କିନ୍ତୁ ଏଥର ରେଜଲ୍ଟକୁ ନେଇ ସମସ୍ତେ ଖୁସି ହେବା କଥା, କାହିଁକିନା ଯେଉଁଭଳି କରୋନା କଟକଣା ଭିତରେ ଏଥର ରେଜଲ୍ଟ ପ୍ରକାଶ ପାଇଛି, ସିବିଏସ୍ଇ ରେଜଲ୍ଟ ଏବଂ 17 ଲକ୍ଷରୁ ଅଧିକ ପିଲା ଏଥର ପରୀକ୍ଷା ଦେଇଥିଲେ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ମଧ୍ୟ ରମେଶ ପୋଖରିଆଲ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ସର୍ବଭାରତୀୟ ସ୍ତର କଥା ଯଦି ଦେଖିବା, ପାସ୍ ହାର 91.46% ରହିଛି। ଭୁବନେଶ୍ୱର କଥା ଯଦି ଦେଖିବା, 93.20% ପାସ୍ ହାର ରହିଛି। ଗତବର୍ଷ ତୁଳନାରେ ଏଥର 0.36% ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରଙ୍କ ତୁଳନାରେ। ଗତବର୍ଷ ମଧ୍ୟ ସମାନ ସ୍ଥିତିରେ ଥିଲା, ଛାତ୍ରଙ୍କ ତୁଳନାରେ ଛାତ୍ରୀମାନଙ୍କର ପାସ୍ ହାର ଅଧିକ ଥିଲା ଏବଂ ଭୁବନେଶ୍ୱର ସ୍ଥାନ ସର୍ବଭାରତୀୟ ସ୍ତରରେ 7 ନମ୍ବର ସ୍ଥାନରେ ରହିଛି।